ଗୋଟେ ଜିନିଷ ପାଇଁ ଏଇପଟେ ଦେଖିପାରୁଥିବେ ଲାଗିଛି।
ଆଉ ଏଇ ଗୋଟେ ଅପରେସନ୍ ପାଇଁ ସେ ତାଙ୍କର ପ୍ରେଗନେନ୍ସିଟା ପୁରା କ୍ରିଟିକାଲ।
ଲାଗିକି ଅଛି।
ସେଇ ଗୋଟେ ଅପରେସନ୍ ପାଇଁ ବହୁତ ଅସୁବିଧା ଭୋଗିବାକୁ ପଡ଼ୁଛି। ଆଗରୁ ଭୋଗୁଥିଲେ, ଏବେ ବି ମଧ୍ୟ ଭୋଗୁଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ଇପ୍ସିତାଙ୍କୁ ନେଇକି ଯାଉଛି ମେଡ଼ିକାଲ। ଆପଣମାନେ ତ କାଲିର ସର୍ଟ ବ୍ଲଗ୍ରେ ଦେଖିଥିଲେ, ଇପ୍ସିତାଙ୍କ ପେଟ କାଟୁଥିଲା, ପେନ୍ ହେଉଥିଲା। ତ ଆଜି ଇପ୍ସିତାଙ୍କୁ ମେଡ଼ିକାଲ ନେଇକି ଯାଉଛି। ଅଲରେଡ଼ି ଟିକେ ଲେଟ୍ ହେଇଗଲାଣି। ଆମେ ବାହାରିକି ପଳେଇ ଆସିଲୁଣି ତଳକୁ, ବାହାରିକି ଆସିଲୁଣି। ବର୍ତ୍ତମାନ ସ୍କୁଟି ବସିବା ଆଉ ତାଙ୍କୁ ନେଇକି ଯିବା। ଆଉ ବାହାରେ ଦେଖନ୍ତୁ, ଖରା ହେଉଛି ପ୍ରବଳ। ଆଉ କ'ଣ କରିବା, କାମ ଯେତେବେଳେ ପଡ଼ିଛି ତାଙ୍କୁ ନେଇକି ଯିବା। କେମିତି ଏବେ ଫିଲ୍ କରୁଛ?
ଆସେ ଯାଇକି।
ଆଉ ବେଶୀ ଡେରି କରିବାନି, ଚାଲନ୍ତୁ ଯିବା, ପହଞ୍ଚିବା ସେଠି କ'ଣ କ'ଣ ହେଉଛି। ଆପଣମାନେ ବ୍ଲଗ୍ ଆଗକୁ ଆଗକୁ ଦେଖିବା ଆଉ ନା କ'ଣ? ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଆଉ ଗୋଟେ ଜିନିଷ ଦେଖନ୍ତୁ ସାଙ୍ଗମାନେ, ଆମ୍ବ ଦେଖନ୍ତୁ। କେବେ ଆସିଥିଲେ?
ମାସେ ଉପରେ।
ମାସେ ଉପରେ ହେଇଯିବ ଆସିଥିଲା। ଆମ୍ବ ଯେମିତି ଥିଲା ଏବେ ସେମିତି ଅଛି, କିନ୍ତୁ ଝଡ଼ିନି।
ଆରଥର ଟୀକା ବେଳକୁ
ହଁ, ଦୁଇଟା ଟୀକା ନେଇ ସାରିଲାଣି, ସେବେ ବି ଆମ୍ବ ସେମିତି ଅଛି। ବର୍ତ୍ତମାନ ଆସିକି ପହଞ୍ଚିଲେ। ହଁ, ଚାଲ ଭିତରକୁ ଯିବା, ଦେଖିବା କ'ଣ ସିଚୁଏସନ୍ ଅଛି, କ'ଣ ହେଉଛି, ଡକ୍ଟର ଅଛନ୍ତି ନା ନାହିଁ। ସେଇପଟେ ଚାଲ। ହଉ, ଏଇପଟେ ଚାଲ, ଏଇପଟେ ଚାଲ। ବାପ, କେତେ ଭିଡ଼! କୁଆଡ଼େ ଯିବା, କୁଆଡ଼େ ଯିବା, କାହାକୁ ପଚାରିବା?
ସମସ୍ତେ ଗାଇନିକରେ।
ଗାଇନି କୋଉଠି? ଏଇଠି? ହଁ, ସେଠି ପଚାରନି ସେ ଦିଦିକୁ। ହୁଁ। ଗାଇନିକ୍ ଡକ୍ଟରଙ୍କୁ ଦେଖେଇଥାନ୍ତୁ ଟିକେ। ଆଉ ମୁଁ ତ ଜାଣିନି ଏଠିକା ବିଷୟରେ, ମୁଁ ପଚାରି ଦିଅନ୍ତି। ଏତେ ଅଛନ୍ତି, ଏତେ ଲୋକ, କାହାକୁ କୋଉଠି ପଚାରିବି? ଦେଖିବା, ମୁଁ ଚେଷ୍ଟା କରୁଛି। ତ ଫ୍ରେଣ୍ଡସ୍, ଯେଉଁମାନଙ୍କର ରେଡ଼୍ କାର୍ଡ଼ ଅଛି, ସେଇମାନଙ୍କୁ ମାନେ ପ୍ରେଗନେନ୍ସି ଗାଇନିକ୍ ଡକ୍ଟର ଯିଏ, ସେମାନେ ଦେଖୁଛନ୍ତି। ଆମର ତ ରେଡ଼୍ କାର୍ଡ଼ ନାହିଁ। ରେଡ଼୍ କାର୍ଡ଼ ପାଇଁ ଆପ୍ଲାଏ କରିବା ପାଇଁ ଦେଇଥିଲୁ। ସେ କହିଲେ, ଡ଼କ୍ଟର କହିଲେ ରେଡ଼୍ କାର୍ଡ଼ ଦେବୁ, କାହିଁକିନା ଆମର ତ ଅଲଗା ଜାଗା। ଲାଇନ୍ରେ ରୁହ, ସିଏ ତୁମ ଆଗରେ ସେ ଛିଡ଼ା ହେଇଗଲେ। ଚାଲ।
ଲାଇନ୍ ନାହିଁ, ସବୁ ଭିତରେ ପଶିଯାଇଛି।
କ'ଣ ହେଲା? କ'ଣ କହିଲେ ଡ଼କ୍ଟର?
ସେଇଆ କହିଲେ ହେଉଛି ଛୁଆ ଠିକ୍, ସବୁ ଠିକ୍ ଅଛି, ଖାଲି ଯେ ତମର ଇଏ ହବନି, ମାନେ ନର୍ମାଲ ହବନି, ଅପରେସନ୍ କରିବ।
ଅପରେସନ୍ କରିବାକୁ ପଡ଼ିବ, ମାନେ କ୍ରିଟିକାଲ। ଆଉ ମେଡ଼ିସିନ ପତ୍ର କ'ଣ ଲେଖିଲେ? ରେଡ଼୍ କାର୍ଡ଼ ଦେବେ ଆମକୁ? ଆଉ
ଯଦି ଛୁଆ ଉପରେ କିଛି କ୍ରିଟିକାଲ ଥାନ୍ତା, ତାହେଲେ ଆମେ ରେଡ଼୍ କାର୍ଡ଼ ଦେବୁ। କିନ୍ତୁ ଛୁଆ ଉପରେ ଏତେ କିଛି ନାହିଁ।
ଚେକଅପ୍ କଲେ ସିନା ଦେଖିବେ। ଆମେ କେମିତି ଜାଣିବୁ ଆମର ଛୁଆ କେମିତି ଅଛି? ସେମାନେ ଚେକଅପ୍ କଲେ ସିନା ଜାଣିବେ। ଚେକଅପ୍ କରୁନାହାନ୍ତି।
ପ୍ରାଇଭେଟରେ ହିଁ ଅଲ୍ଟ୍ରା
ଆଉ ଭିତରକୁ ଯାଉଛନ୍ତି, ସେଠି କ'ଣ କରୁଛନ୍ତି?
ଚେକ୍ କରୁଛନ୍ତି।
କ'ଣ ଚେକ୍ କରୁଛନ୍ତି? ଯାଉନ ଦେଖ ଯାହା।
କିଛି ବେଶୀ ଫେଶୀ ନାହିଁ।
ସେପଟେ ଭିତରକୁ ଯାଉଛନ୍ତି, କିଛି ତ ଚେକ୍ କରୁଥିବେ। ଦେଖ ଚେକ୍ କ'ଣ ହେଉଛି, ଫ୍ରିରେ ଯାହା ମିଳୁଛି ଚେକ୍ କରିଦିଅ। ତ ଫ୍ରେଣ୍ଡ, ଦୀପ୍ସିତାକୁ କହିଲା ପରେ ଦୀପ୍ସିତା ପୁଣି ଭିତରକୁ ଗଲେ ଚେକଅପ୍ କରାଇବା ପାଇଁ।
ଏଇ ଗୋଟେ ଜିନିଷ ପାଇଁ ଏଇପଟେ ଦେଖିପାରୁଥିବେ ଲାଗିଛି ଜିନିଷଟା। ଏଇପଟଟା।
ଆଉ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ତାଙ୍କର ହିପ୍ ରିପ୍ଲେସମେଣ୍ଟ ହେଇଥିଲା। ଆଉ ଏଇ ଗୋଟେ ଅପରେସନ୍ ପାଇଁ ସେ ତାଙ୍କର ପ୍ରେଗନେନ୍ସିଟା ପୁରା କ୍ରିଟିକାଲ।
ଲାଗିକି ଅଛି।
ଆଉ ଇଏ ଡ଼କ୍ଟର ବି କହିଲେ ସେ ତାଙ୍କର ନର୍ମାଲ ହେଇପାରିବନି, ସିଜେରିଆନ୍ ହେବାକୁ ପଡ଼ିବ, ଯେଉଁଟାକି ମୁଁ କହିଥିଲି। ଆଉ ଇଏ ଡ଼କ୍ଟର ବି କହିଲେ ସିଜେରିଆନ୍ ହେବ ଏଇ ଗୋଟେ ଅପରେସନ୍ ପାଇଁ।
ମାନେ ଫାଷ୍ଟରୁ ଏଇ ଅପରେସନ୍ ଯିଏ କରିଥିଲେ କଣ ହାଡ଼ ଡ଼କ୍ଟର, କି ଡ଼କ୍ଟର କହନ୍ତି, ହାଡ଼ ଡ଼କ୍ଟର?
ଅର୍ଥୋପେଡ଼ିକ୍, ହଁ।
ଭୁଲିଯାଏ। ସେଇ ଡ଼କ୍ଟର ବି କହିଥିଲେ ନର୍ମାଲ ହବନି।
ସେଇ ଗୋଟେ ଅପରେସନ୍ ପାଇଁ ବହୁତ ଅସୁବିଧା ଭୋଗିବାକୁ ପଡ଼ୁଛି। ଆଗରୁ ଭୋଗୁଥିଲେ, ଏବେ ବି ମଧ୍ୟ ଭୋଗୁଛନ୍ତି। ଆଉ
ମୋ ଜୀବନଟା ତ ଅପରେସନ୍ ଲେଖା। ଆଉ ଦି ଦି ଥର ଅପରେସନ୍ ହେଇଛି, ପୁଣି ଗୋଟେ ଅପରେସନ୍ ହେବି ଆଉ କ'ଣ? ପୁଣି ଆଉ 20 ବର୍ଷ, 25 ବର୍ଷ ପରେ ପୁଣି ଥରେ ସେଇ ଅପରେସନଟା ହେବି।
ସେଇ ଅପରେସନଟା ପୁଣି 25 ବର୍ଷ ପରେ ହେବାକୁ ପଡ଼ିବ। 2 ବର୍ଷରେ 2 ଥର ଅପରେସନ୍ ହେଲେ ପୁଣି ଏଇ ବର୍ଷଟା ପୁଣି ସେଇ
3 ବର୍ଷ ଲଗାତାର।
3 ବର୍ଷ ଲଗାତାର ଅପରେସନ୍ ହେଲେଣି। ଦେଖେଇଦେଲୁ। ଦେଖିଲା ପରେ ସେଟାଙ୍କର ହିମୋଗ୍ଲୋବିନ୍ ଚେକ୍ଟା ଆଜି ହେଇପାରିଲାନି, ଲେଟ୍ ହେଲା ବୋଲି ତ ସବୁ ପଳେଇ ଗଲେଣି। ତ ସେଟା ଯାଇଛନ୍ତି ପଚାରିବା ପାଇଁ, ଆଉ ଥରେ ପୁଣି କ୍ୟାମ୍ପଟା ପଡ଼ିବ, ସେବେ ଆସିଲେ ପୁଣି ତାଙ୍କର ଆଉ ହିମୋଗ୍ଲୋବିନ୍ ଚେକ୍ଟା କରାଇବୁ। ଆସିଗଲା, କ'ଣ କହିଲେ?
ପ୍ରତ୍ୟେକ ମାସ 9 ତାରିଖ ହେଉଛି କହିଲେ।
ପୁଣି ଯାଇକି ଆର ମାସ।
ଯଦି ହଲିଡେ ଥିବ ତ, ଛୁଟି ଫୁଟି ଥିବ, ତାହେଲେ ତା ପରଦିନ ଗୋଟେ ଦିନ ସିଫ୍ଟ ହୁଏ।
ହୁଁ, ଆଜି କ'ଣ 9 ତାରିଖ? ଆଜି 10 ତାରିଖ।
କାଲି କ'ଣ ଥିବ, କାଲି ରବିବାର ଥିଲା ବୋଧେ, ସେଥିପାଇଁ।
ଆଚ୍ଛା, ରବିବାର ଗଭର୍ଣ୍ଣମେଣ୍ଟରେ କି ବନ୍ଦ?
ରବିବାର ସମସ୍ତେ କାମ।
ହଉ ଚାଲ, ସେପଟୁ ମେଡ଼ିସିନ ନେବା, ଯାହା ସବୁ ମେଡ଼ିସିନ ଦେଖି ଯାଇଛନ୍ତି। ହଁ, ଗାଡ଼ି ନେଇକି ପଳେଇବା। ମୁଁ ଛାଇରେ ଥୋଇଥିଲି, ଆସିଲା ତାର ଖରାରେ ରହିଯାଇଛି। ଆଉ ଗୋଟେ ଫ୍ରେଣ୍ଡସ୍ ଦେଖନ୍ତୁ, ମୋରି ସ୍କୁଟି ପରିକା ସେମ୍ ସ୍କୁଟି ଆଜି ମୁଁ ଦେଖିଲି। ମୋ ସ୍କୁଟି ଆପଣମାନେ ବିଶ୍ୱାସ କରିବେ କି ନାହିଁ, ରେୟାର, ଏ କଲର୍ଟା ରେୟାର ମିଳିବ, ଫ୍ୟାସିନର ମିଳିଯିବ। ଏଇ ଦେଖନ୍ତୁ, ଦି ଭାଇ, ଏଠି ଗୋଟେ ଥୁଆ ହେଇଛି, ଏଠି ଗୋଟେ ଥୁଆ ହେଇଛି। କାହିଁକିନା ଏଇ କଲର୍ଟା ପୁରା ରେୟାର। ଆପଣ ପ୍ରାୟ ଫ୍ୟାସିନର ଅଲଗା ଅଲଗା କଲର୍ ଦେଖିଥିବେ, ଏଇ କଲର୍ ଦେଖିନଥିବେ। କାହିଁକିନା ୟାର ଟିକେ ପ୍ରାଇସ୍ ଅଧିକ, କଲର୍ ପାଇଁ ପ୍ରାଇସ୍ ଅଧିକ, ତ କେହି କିଣନ୍ତିନି। ଆମେ ଟିକେ ରେୟାର ନା, ଆମେ କିଣି ଦେଇଥିଲେ। ଆଉ ଯେଉଁଟା କିସ୍ତି ଏଯାଏଁ ସୁଝୁଛି, ଆଉ କେତେ କଷ୍ଟ ମୁଁ ଜାଣିଛି। ହଉ ଚାଲ, ମେଡ଼ିସିନ ଦେଇକି ଯିବା, ଖରା ପ୍ରବଳ ହେଉଛି। ଆଉ ଯାହା ସବୁ ହେଇଛି, କ'ଣ କହିଲେ ଡ଼କ୍ଟର, କ'ଣ କରିବାକୁ ପଡ଼ିବ, କ'ଣ କ୍ରିଟିକାଲ୍, କ'ଣ ସବୁ ଆମେ ଯାଇକି ଘରେ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବୁ। ଏଠି ତ ବହୁତ ଖରା ହେଲାଣି ନା କ'ଣ। ହଉ ଚାଲ, ମେଡ଼ିସିନଟା ନେବା, ମେଡ଼ିସିନ ନେବା।
ମେଡ଼ିସିନ ବି ସରିଯାଇଛି।
ଖାଇବା ପୂର୍ବରୁ? ଆଚ୍ଛା, ଖାଇବା ପରେ।
ରାତିରେ ଗୋଟେ, ଖାଇବା ପରେ।
ଖାଇବା ପରେ। ଏଇଟା ଏଠି ମିଳିବନି, ବାହାରୁ ନେବା।
ଏଇଟା ଦି ଟାଇମ୍ ଖାଆନ୍ତି ନା ଏଇଟା? ଦି ଟାଇମ୍ ଖାଆନ୍ତି ନା ଏଇଟା?
ନା।
ଏଇ ମେଡ଼ିସିନଟା ଆମର ଥିଲା।
ଅଲଗାଟା।
ଚାଲ। ଆମକୁ ଗାଁରେ ଯେଉଁ ଅଙ୍ଗନବାଡ଼ିରେ ସେମ୍ ମେଡ଼ିସିନ ଦେଇଥିଲେ, ଆଉ ସେ ମେଡ଼ିସିନରୁ ଯେଉଁଟା ଏମାନେ କହିଲେ ସକାଳେ ଖାଇବ, ସେ ସେଟାକୁ କହିଥିଲା ସକାଳ ଆଉ ରାତିରେ ଦୁଇ ଟାଇମ୍ ଖାଇବ। ସେଥିପାଇଁ ତୁମେ ଖାଇକି ସେ ମେଡ଼ିସିନଟାକୁ ସରେଇ ଦେଇଛ ଜଲ୍ଦି। ଆଉ ଆରଟା ଯେଉଁ ଛୋଟ ଛୋଟ
ଦେଖିବା ତ ଘରେ ସେ ମେଡ଼ିସିନ ପଡ଼ିଛି।
ହଉ, ଚାଲ ମ୍ୟାଚ୍ କରିବା। ଆଉ ଛୋଟ ଛୋଟ ତ ତୁମେ ରାତିରେ ଖାଅ, ଏଟା ବି କହିଲେ ରାତିରେ ଖାଇବେ, କିନ୍ତୁ ସେ ଯେଉଁ ବଡ଼ ବଡ଼ଟା ସେଟା କେଉଁ କ୍ୟାଲସିୟମଟା? ଆଚ୍ଛା, ସେଟା କ୍ୟାଲସିୟମ ମେଡ଼ିସିନ।
ଭିଟାମିନ୍ ଦିଟା ଅଛି।
ଆଚ୍ଛା, ହଁ, ସେଇଥିପାଇଁ ଦୁଇ ଟାଇମ୍ ଖାଇବାକୁ କହିଥିଲେ।
ମେଡ଼ିସିନ କ'ଣ କହିଲ, ଅଲଗା ଅଲଗା ପ୍ରକାର ଥାଏ, ପାୱାର ଥାଏ ମେଡ଼ିସିନର ଗୋଟେ ହେଲା। ଯୋଉଟା କମ୍ ପାୱାର ବାଲା, ସେଟା ତମକୁ 2 ଥର ଖାଇବାକୁ ପଡ଼ିବ।
ତାମାନେ ଆମକୁ ଭୁଲ କହିଥିଲେ କି ଗାଁରେ? କ୍ୟାଲସିୟମ ମେଡ଼ିସିନ ଦୁଇ ଟାଇମ୍ ଖାଇଲେ ବି ଚଳିବ ନା କ'ଣ?
ପାୱାର ହିସାବରେ ନା। ଗୋଟେ ମୋ ସାଙ୍ଗଟେ ଗୋଟେ ଅଛି, ତାକୁ ଚାରିଥର ଖାଇବାକୁ କୁହାହେଇଥିଲା। ତାକୁ ଯୋଉ ପାୱାର, କମ୍ ପାୱାର ବାଲା ମେଡ଼ିସିନ ଦେଇଥିଲେ ନା।
ଆଚ୍ଛା ଆଚ୍ଛା
ସକାଳେ ଗୋଟେ, ଗାଧୁଆଳେ ଗୋଟେ, ପୁଣି ସଞ୍ଜରେ ଗୋଟେ, ରାତିରେ ଗୋଟେ।
ହଉ।
ଚାରିଥର।
ଖରା ହେଉଛି, ଆମେ ତ ଜାଣେ। ହଉ ଚାଲ, ଘରକୁ ଯିବା, ତାପରେ କ'ଣ ହେଇଛି ଏକ୍ସପ୍ଲେନ୍ କରିବି ଭିଡ଼ିଓରେ। ଆଉ ସବୁ ତ ନେଇଗଲେ। ହଉ ବାହାରିବା। ଟାଇମ୍ ଆସିକି ବାଜିଲାଣି, 1 ବାଜିଲାଣି। ହଁ, 1 ବାଜିଲାଣି। ବର୍ତ୍ତମାନ ଫ୍ରେଣ୍ଡସ୍ ଆସିଥିଲୁ ଗ୍ରୋସରୀ ଷ୍ଟୋର୍। ହଁ, କ'ଣ ସାହୁ ଭେରାଇଟି ଷ୍ଟୋର୍ ବା। ଆଉ ତ ଦେଖନ୍ତୁ ଇପ୍ସିତା ଆସି, ଆଚ୍ଛା, ସାହେଶ୍ୱରୀ ଗ୍ରୋସରୀ, ମା ସାହେଶ୍ୱରୀ ଗ୍ରୋସରୀ ଷ୍ଟୋର୍। ବର୍ତ୍ତମାନ ଆସିଥିଲୁ, ଇପ୍ସିତା ତାଙ୍କର ଯାହା ବି ନେବା କଥା ନେଇଗଲେ। ତା ସହିତ ନେଇଛୁ ଆଇସ୍କ୍ରିମ୍, ମେନ୍ ଜିନିଷ, କାହିଁକିନା ଏ ଯେଉଁ ଖରା ହେଉଛି, ଆଇସ୍କ୍ରିମ୍ ଟିକେ ନ ଖାଇଲେ ରହିହେବନି। ତ ବର୍ତ୍ତମାନ ଚାଲନ୍ତୁ, ମୋ ସ୍କୁଟିଟା ପୁରା ତାତି ଯାଇଥିବ, ବସି ହେବନି ଆଉ, ଜଳିଯିବା ନା। ଚାଲନ୍ତୁ। ତ ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ଇପ୍ସିତା ଖାଇବା ପାଇଁ ବସି ପଡ଼ିଲେ। ଆଉ ଖାଇବାରେ ଆଜି ଆମେ ଯେହେତୁ ପଳେଇଥିଲୁ, ରିମା ତାର ଘରେ ରହି ରହି, ଦେଖନ୍ତୁ କାଲି ହାଟରୁ ଭେଣ୍ଡି ଆଣିଥିଲି, ଭେଣ୍ଡି ପ୍ରସ୍ତୁତି କରିଛନ୍ତି। ଆଉ ଇପ୍ସିତାଙ୍କ ଯେଉଁ ଆମ୍ବ ଆପଣମାନେ କମେଣ୍ଟରେ ମନା କରିଛନ୍ତି ଖାଇବେନି ବୋଲି, ସେ ନେଇଯାଇଥିଲେ, ମୁଁ ଗୋଟେ କାଢ଼ି ଆଣିଛି। ଆଉ ଗୋଟିଏ ଆମ୍ବ ଲଗେଇକି ସେ ଖାଉଛନ୍ତି ବର୍ତ୍ତମାନ। ଦେଖନ୍ତୁ, ଭେଣ୍ଡି ଆଳୁ ତରକାରୀ, ଭାତ, ଶାଗ ଭଜା।
ଟେଷ୍ଟି ଆମ୍ବ।
ଟେଷ୍ଟି ହଉ କି ଯାହା ହଉ, ତମେ ଆମ୍ବ ଅଳ୍ପ ଖାଅ, ଶାଗ ଭଜା ବେଶୀ ଖାଅ। ଇଏ ଶାଗ ଭଜା ଖାଆନ୍ତିନି, ତାଙ୍କୁ ଦେଇଛି ଜବରଦସ୍ତି, କହିଛି ଶାଗ ଭଜା ବେଶୀ ବେଶୀ କରି ଖାଇବ। ଡ଼କ୍ଟର ପୁଣି କ'ଣ କହିଲେ? କ୍ରିଟିକାଲ୍ ଅଛି, ଶାଗ ଖାଇବ, ଫଳମୂଳ ଖାଇବ, ଗାଜର ଖାଇବ, ହର୍ଲିକ୍ସ ଖାଇବ, ଭିଟାମିନ୍ ଜିନିଷ ଖାଇବ ନା। ଆଉ ଏଇ ଇଆଡ଼ୁ ସିଆଡ଼ୁ ଖାଇବ, ଗୁପଚୁପ ଖାଇବ କହିଛନ୍ତି କି?
2 ଦିନ ରଖିଦିଏ।
ଗୁପଚୁପ ଖାଇବ, ଦହିବରା ଖାଇବ କହିନାହାନ୍ତି ନା? ଏଇସବୁ ଖାଇବ, ଭଲ ଭଲ ଜିନିଷ ଖାଅ।
କହିଛନ୍ତି।
ଆଉ ଏଇଠି ଦେଖନ୍ତୁ, ଆମ ଆମ୍ବ ସେଟା ଶୁଖିଗଲାଣି ପୁରା, ଆଉ ଅଧା କାଟିକି ଅଧା ଛିଣ୍ଡେଇକି ଏ ମହାଶୟ ଖାଇସାରିଲେଣି। ଆଉ ଇଏ କାଟିକି ଖାଇଛନ୍ତି, ଇଏ ଛିଣ୍ଡେଇ ଛିଣ୍ଡେଇ ଖାଇଛି।
ନା, ମୁଁ କାଟିଛି କି ଛିଣ୍ଡେଇଛି?
ଆଚ୍ଛା, ସିଏ କାଟିଛି, ଛିଣ୍ଡେଇଛି। ଆଉ ଦେଖନ୍ତୁ, ଗୋଟେ ହର୍ଲିକ୍ସ ଆସିକି ଅଛି। ଆଉ ତ ଏଇଟା ଆମର କାଜୁ ସରିଗଲାଣି, ବାଦାମ ଅଛି। ବାଦାମ କେତେ ଅଛି? କାଜୁ ପୁରା ସରି ସାରିଲାଣି।
ଆହୁରି ଗୋଟେ ଅଛି ତା ଭିତରେ।
ହୁଁ।
ଆହୁରି ଗୋଟେ ସେ ବାଦାମ ଅଛି।
ଅଛି ଜରିରେ।
ଜରିରେ, ଜାଗା ହେଇନି ବୋଲି।
ହଉ, ତମେ ଖାଇନିଅ।
ଖାଉନୁ ବୋଧେ କାଜୁ।
ଟେଷ୍ଟ କେମିତି ଅଛି ତରକାରୀର?
ହଁ, 4-5 ଟଙ୍କା ଡେଲି ଆଉ।
ସିଏ ତ ମୁଠେ ମୁଠେ ସରିଯାଉଛି, ସକାଳେ ରାତିରେ ସରିଯାଉଛି।
ହଁ, ମୁଁ କହିଲି ତରକାରୀର ଟେଷ୍ଟଟା କେମିତି ଅଛି, ଭେଣ୍ଡି ଆଳୁ ତରକାରୀ?
ସୋରିଷ ଦିଆ ହେଇକି ବେସର ହେଇଛି। ଆଉ ଟିକେ ଆମ୍ବୁଲ ଖାଇଦେବୁ।
ଦେଖନ୍ତୁ। ଖଟା ଦେଖନ୍ତୁ, ତରକାରୀ ଦେଖନ୍ତୁ, ବଢ଼ିଆ ହେଇଛି। ଚାଲନ୍ତୁ ବର୍ତ୍ତମାନ ଖାଇବା। ଆଉ ତମେ କେତେବେଳେ ଖାଇବ?
ଗୋଟିକୁ ଦେବାନି।
ଏବେ? ହଉ, ତମେ ଟାଣ।
ତମେ ଖାଇସାର।
ହୁଁ।
ସେଟା ସଜ ହେଇଯାଉ, ତାପରେ ସେ ଭିତରେ ଖାଇସାରିଲେ ସେ ଖାଇବ।
ହଉ, ମୋତେ ପ୍ରବଳ ଭୋକ ହେଲାଣି, ମୁଁ ଯାଉଛି ଖାଇବା ଆଉ ନା କ'ଣ? ହଉ, ସୀମା ହାତ ରନ୍ଧାର ଆଜି ତରକାରୀ ଆମେ ଖାଇବା। ଦେଖିବା ତରକାରୀ। ଭଲ ଅଛି, ଟେଷ୍ଟ ଅଛି, କିନ୍ତୁ ଟିକେ ଖଟା ଖଟା କରିଦେଇଛି। କାହିଁକିନା ରିମା କହିଲା ଆଜିର ତରକାରୀ ତମେ ମେଡ଼ିକାଲ ଯାଉଛ, ଆଜି ତରକାରୀ ମୁଁ ବନେଇଦେବି। ଏଇଟା ଭାତ ବସେଇ ଦେଇକି ଯାଇଥିଲେ, ସିଏ ତା ତରକାରୀ କରିବା ପାଇଁ କହିଥିଲେ, ଇଏ କହିଥିଲେ ଆମ୍ବୁଲ ପକେଇଦେବୁ। ଟେଷ୍ଟ ଅଛି ତରକାରୀ, ଝୋଳଟା ବଢ଼ିଆ ଲାଗୁଛି ନା, ଏମିତି ଲାଗୁଛି ପିଇଦେବି, ବଢ଼ିଆ ଲାଗୁଛି।
ଭାତରେ କଣ ଖାଇବ?
ସୁପ୍। ଝୋଳଟା ବଢ଼ିଆ ଲାଗୁଛି, କିନ୍ତୁ ଖଟା। ଭଲ ଅଛି, ଚଳିବ। ହଉ ଚାଲ ଖାଇନେବା।
କଣ କରୁଛ ମାମା ଦିଦି?
ଗାଜର।
କଣ ଗାଜର?
ଗାଜର ଖାଉଛି ବସିକି ମୁଁ, ଗାଜର ହାଲୁଆ।
ଆଚ୍ଛା, ଆଉ ଭାଇ ଏଠି କଣ କରୁଛ?
ମୁଁ ଏଠି ତାକୁ କୁଟ କୁଟ କରିକି କୁଟି ଦଉଛି, କୁଟି ଦଉଛି। ଆମର ହବ ଗାଜରର ହାଲୁଆ। ତ ବର୍ତ୍ତମାନ ଇଭିନିଂରେ ଆଜି ଆମର ଗାଜରର ହାଲୁଆ, କାହିଁକିନା ଇପ୍ସିତା ରିମା ଆମକୁ ବନେଇ ଦେଇଥିଲା ଭେଣ୍ଡିରେ ତରକାରୀ, ତ ସେଇଥିପାଇଁ ଇପ୍ସିତା ତାଙ୍କୁ ସରପ୍ରାଇଜ ଦେବେ, ଗାଜର ହାଲୁଆ ବନେଇକି ଖାଇବା ପାଇଁ ଦେବେ। ଇପ୍ସିତାଙ୍କ ଗୋଟେ ଗୁଣ, ଯେଉଁ ଜିନିଷ ନଥିବ ସେଇ ଜିନିଷ ସେ ରେସିପି ବନଉଥିବେ। ତ ଗାଜର ହାଲୁଆ ବନଉଛନ୍ତି, ବର୍ତ୍ତମାନ ଦେଖିଲା ବେଳକୁ ଚିନି ନାହିଁ, ପୁଣି ମୋତେ ଚିନି ପାଇଁ ପଠେଇ ଦେଇଛନ୍ତି। ହଉ, ମୁଁ ଯାଉଛି ଚିନି ନେଇକି ଆସେ। ଚିନି ତ ନେଇଗଲେ ଆସିକି, ଆଉ ବାହାରକୁ ଯେହେତୁ ଆସିଛନ୍ତି କିଛି ନନେଲେ ହବ। ତ ଏଇଠି ଦେଖନ୍ତୁ ଗୋଟେ ଗୁପଚୁପ ଦୋକାନ ଅଛି। ଗୋଟେ ଗୁପଚୁପ ବାଲା ପାଖରେ ଏତେ ଘେରିକି ଅଛନ୍ତି, ସେ ବିକି ପାରୁନି। ଆଉ ଗୁପଚୁପ ତ ନେଇ ହେବନି, ବାହାର ଜିନିଷ ବି ଖାଇବା ଭଲ ନୁହେଁ। ଆଉ ଗୋଟେ କ'ଣ ମିଠା ଉପରେ ଦେଖିକି ନେବା। ତ ଫ୍ରେଣ୍ଡସ୍, ଗଲାବେଳେ ଜଲେବି ନେଇଗଲି, ଆଉ ଜଲେବି ନେଲି। ଦେଖନ୍ତୁ ସାଲେପୁର ମାର୍କେଟରେ ଭିଡ଼ କେତେ। ଏଇନା କେମିତି ଏଇଠୁ ବାହାରିକି ବୁଲେଇକି ଯିବି, ମୋତେ ଅସୁବିଧା ହବ। ସବୁବେଳେ ଭିଡ଼, ସାଲେପୁର ଆସିବେ ମାନେ ଭିଡ଼। ଆଉ ଟେଷ୍ଟ। ତ ବର୍ତ୍ତମାନ ସାଙ୍ଗମାନେ ଚାଲନ୍ତୁ ଦେଖିବା ଇପ୍ସିତା କେତେ ବାଟ ଆମର। ବାପରେ, ଏଟା କ'ଣ କାଜୁ ବାଦାମ ଭାଜିଲଣି?
Dry fruit.
ଆମର ଏଥିରେ ପକେଇବ କି? ଇଏ ଗୋଟେ ଲୋକ ଯେତେବେଳେ ଯାହା ରୋଷେଇ କରିବେ, ସେତେବେଳେ ଯୋଉ ଗୋଟେ ଜିନିଷ ଯାହା ବି ହେଲେ ବି ନଥିବ। ଗାଜର ହାଲୁଆ କରୁଛନ୍ତି, ତାଙ୍କର ଚିନି ନାହିଁ, ପୁଣି ଚିନି ପାଇଁ ପଠେଇଲେ, ଯାଇକି ଚିନି ନେଇକି ଆସିଲି। ତାପରେ ଏଠି ବନଉଛନ୍ତି ଆମର ଗାଜର ହାଲୁଆ। କାଲି ହାଟରୁ ଗାଜର ନେଇ ଆସିଲି, ତାକୁ ପୁରା ଗୁଣ୍ଡ ଗୁଣ୍ଡ କରିଦେଲି। ଇଏ ତାଙ୍କର ବନେଇବେ ଗାଜର ହାଲୁଆ। ଆଉ ଡ଼କ୍ଟର କ'ଣ କହୁଥିଲେ କୁହ? ମୁଁ ଆଉ କହିବି କହିବି ବୋଲି ଆଉ କହିନି, ଆସି ଖାଇକି ଶୋଇପଡ଼ିଥିଲି। ତ ପ୍ରଥମେ ତ ଡକ୍ଟରଖାନା ଗଲୁ, ଏତେ ଭିଡ଼ ଥିଲା, ଆପଣମାନେ ଦେଖିଥିବେ ବ୍ଲଗ୍ରେ। ମାନେ କାହାକୁ କ'ଣ ପଚାରିବୁ, କ୍ୟାମ୍ପ ଆଜି କ୍ୟାମ୍ପ ପଡ଼ିଥିଲା, ଆମେ ଜାଣି ବି ନଥିଲୁ, ପଳେଇଥିଲୁ। ତାଙ୍କୁ ଦେଖେଇବୁ ବୋଲି ଡକ୍ଟରଙ୍କ ପାଖକୁ ଯାଇଥିଲୁ, କ୍ୟାମ୍ପ ପଡ଼ିଥିଲା ଆଜି। ଆଉ କାହାକୁ କ'ଣ ପଚାରିବୁ ଜାଣିପାରିଲୁ, ଯାଇକି ପଚାରିଲୁ। ତାଙ୍କର ଗୋଟେ ରେଡ଼୍ କାର୍ଡ଼ ବନା ହେଉଛି। ରେଡ଼୍ କାର୍ଡ଼ ବନା ହେଲେ ତାଙ୍କ ଗାଇନିକ୍ ଡ଼କ୍ଟର ଯିଏ ସ୍ପେଶାଲିଷ୍ଟ ତାଙ୍କୁ ଦେଖେଇ ପାରିବେ। ଠିକ୍ ଅଛି। ତ ସେଠି ରେଡ଼୍ କାର୍ଡ଼ ପାଇଁ ଦେଲୁ ଆପ୍ଲାଏ କରିବା ପାଇଁ। ସେଠି ତାଙ୍କର ସିଏ କ'ଣ କହିଲେ? କ'ଣ କହିଲେ ସେ?
ମାନେ ମୋର ପ୍ରେଗନେନ୍ସିଟା ଇଏ ନାହିଁ, ଠିକ ଅଛି। କିନ୍ତୁ ମାନେ ଅନ୍ୟମାନଙ୍କ ଯେମିତି ବ୍ଲଡ ସର୍ଟେଜ ହୁଏ, ଯୋଉ କଣ ସେଟା ହିମୋଗ୍ଲୋବିନ୍ କମ ହେଇଯାଏ, କାହାର ବିପି ଅଧିକା ହେଇଯାଏ କିମ୍ବା ବିପି ଲୋ ହେଇଯାଏ, ପ୍ରେଗନେନ୍ସି ଟାଇମରେ ବହୁତ ପ୍ରକାର ଅଲଗା ବି ସବୁ ଦେଖା ହୁଏ ନା, କାହାର ଥାଇରଏଡ ବି ବାହାରି ପଡେ, ଯୋଉ ସୁଗାର ବି ବାହାରି ପଡେ। ତ ସେଇ ସବୁ ଯାହାର ହବ ତାଙ୍କର ହଉଛି, ତାଙ୍କ ପାଇଁ ହଉଛି ରେଡ୍ କାର୍ଡଟା ହବ। କିନ୍ତୁ ମୋର ହେଲା ଏଟା କଣ କଲି, ମୋର ହଉଛି ଗୋଡର ପ୍ରୋବ୍ଲେମଟା। ତ ଏଟା ହଉଛି ମୋର ମାନେ ପିଲା ଉପରେ କିଛି ପ୍ରୋବ୍ଲେମ ନାହିଁ ହେଲା। ପିଲାର ମାନେ ଯାହାର ବ୍ଲଡ କମ ଥିବ।
ବୁଝିଲି ପା।
ତା ସହିତ ତ ପିଲା
ପିଲା ଉପରେ ଯାହାର ପ୍ରୋବ୍ଲେମ୍ ଅଛି ତାଙ୍କୁ ରେଡ୍ କାର୍ଡ଼ ଦିଆହେଉଛି। ତ ଆମର କିଛି ପିଲା ଉପରେ ଏତେ ପ୍ରୋବ୍ଲେମ୍ ନାହିଁ କହିଲେ, ସେଥିପାଇଁ ରେଡ୍ କାର୍ଡ଼ ଦେଲେନି।
ଏଟା ମୋ ଉପରେ ପ୍ରୋବ୍ଲେମଟା ଅଛି। ମାନେ ମୋର ଜନ୍ମ କରିବାର ଇଏ ଅସୁବିଧା ହବ।
ଆମକୁ ଗୋଟେ ରେଡ୍ କାର୍ଡ଼ ଦେଇଥିଲେ, ଦେଲେନି। ତାପରେ ହେଉଛି ତାଙ୍କର ଯେହେତୁ ହିପ୍ ରିପ୍ଲେସମେଣ୍ଟ ହେଇଛି, ଗୋଡ଼ର ଅପରେସନ୍ ହେଇଛି, ତାଙ୍କ ଯେଉଁ ଜଙ୍ଘ ହାଡ଼ ଯେଉଁ ହିପ୍ଟା, ତ ସେଥିପାଇଁ ତାଙ୍କ ପାଇଁ କ୍ରିଟିକାଲ ମାନେ ହେବ, ଯେତେବେଳେ ସିଜରିଆନ୍ ହେବ, ସେଥିପାଇଁ ଡ଼କ୍ଟର କହିଲେ ତାଙ୍କ ପାଇଁ କ୍ରିଟିକାଲ। ଆଉ
ଆରାମସେ ଅପରେସନ କରିକି ଛୁଆଟା କଣ ଯେତେବେଳେ କଣ ହୁଏ, ଯେତେବେଳେ ନର୍ମାଲ ଡେଲିଭରି ହେଇପାରେନି, ସେତେବେଳେ କଣ କରନ୍ତି? ଅପରେସନ କରିଦିଅନ୍ତି। ଛୁଆଟା ତ ସେଇ ସଲାମତ ବାହାରିଯାଏ ନା, ଛୁଆର କିଛି ଅସୁବିଧା ହୁଏ କି? ଅପରେସନଟା କଣ ଅସୁବିଧାଟା କାହାର ହୁଏ? ମାର ହୁଏ। ଅପରେସନ ଯଦି ଠିକ ସେ ନ ହେଇପାରିଲା କିମ୍ବା ଅପରେସନ ପରେ ଯଦି ଠିକ ସେ ମାନେ ଟ୍ରିଟମେଣ୍ଟଟା ନ ପାଇଲା, ତାହେଲେ ପ୍ରୋବ୍ଲେମଟା କାହା ପାଇଁ ହୁଏ? ମା ପାଇଁ। ତ ସେଇଟା ମୋର ପାଇଁ ଅଛି, ମାନେ ପିଲା ପାଇଁ କିଛି କ୍ରିଟିକାଲ ନାହିଁ। ଯଦି ପିଲା ପାଇଁ କ୍ରିଟିକାଲ ଯୋଉଟା ହବ, ସେଥିପାଇଁ ସେମାନେ ରେଡ୍ କାର୍ଡ ଦେବେ। ମାନେ ହିପ୍ ଉପରେ ପ୍ରେସରଟା ଆସିବ, ଆମର ଲାଗିକିରି ହିଁ ରହିଛି।
ମୁଁ ଭାବୁଥିଲି ଏ ଡ଼କ୍ଟର ବୋଧେ କହିବେ ହଁ ନର୍ମାଲ ହେଇପାରିବ କି ନାହିଁ, ଇଏ ବି କହିଲେ ନାହିଁ, ତମର ସିଜରିଆନ୍ ହେବ। ମନ ଦୁଃଖ ହେଇଗଲା କି ଗୋଟିଏ ଅପରେସନ୍ ହେଇଥିଲା ବୋଲି ତାରି ଯୋଗୁରୁ ଆଜି ଯାଏଁ ଆମେ ଭୋଗୁଛୁ ସେଇ ଗୋଟିଏ ଅପରେସନ୍ ପାଇଁ, ନା କ'ଣ?
ହିପ୍ ଉପରେ ପ୍ରେସର ଆସିବ, ଆଉ ସେ ଆଉ କଣ କରିପାରିବେ? ସେଟା ଆଉ ପ୍ରେସର ପକେଇ ପାରିବେ ନା, ଅପରେସନ ହେଇଛି, ସେ ଜାଗାଟା ଲାଗିକି ରହିଛି ତ। ଆଉ ଖାଇଦଉ ଯା।
ଖାଇଦିଏ। ତ ସାଙ୍ଗମାନେ, ଏମିତି କିଛି ଥିଲା ଡକ୍ଟରଖାନାରେ, ଆଉ କ'ଣ କରିବା ଆଉ।
ଆଉ ଆମର ଏବେ କ୍ଷୀରଟା ମୁଁ ଦେଇଦେଇଛି, କ'ଣ ପାଇଁ ନା ଆଜି ମୁଁ ଗାଜର ହାଲୁଆ ବନଉଛି। ଆଉ ଟିକେ ହେଇଗଲା ପରେ ତାପରେ ଚିନି ଆଉ ଡ୍ରାଏ ଫ୍ରୁଟ୍ସ ଯେତିକି ପକେଇଛି, ମାନେ ଭାଜିକି ରଖିଦେଇଛି, ଅଦା ଟିକେ ଟିକେ ଲାଗିଯାଇଛି, ପୋଡ଼ିଯାଇଛି।
ତ ଫାଇନାଲ୍ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ଗାଜର ହାଲୁଆ ପ୍ରସ୍ତୁତ ହେଇଯାଇଛି। ଆଉ ଯାହାଙ୍କ ପାଇଁ ସ୍ପେସିଆଲି ବନା ହେଇଛି, ସିଏ ବର୍ତ୍ତମାନ ବସିକି ଖାଉଛନ୍ତି। ବର୍ତ୍ତମାନ ପାଠ ପଢ଼ୁଥିଲେ, ବର୍ତ୍ତମାନ ଏପଟେ ଖାଉଛନ୍ତି। କେମିତି ଟେଷ୍ଟ ଅଛି? ଭଲ ଅଛି। ସତରେ ନା ମିଛରେ ଏମିତି କହିଦେଉଛ? ସତରେ। ଆଉ ଦେଖନ୍ତୁ ଗାଜର ହାଲୁଆ। ହଉ, ଖାଇଦିଅ।
ମିଠା ମିଠା।
ମୁଁ ତ ଫ୍ରେଣ୍ଡସ୍, ମୁଁ ବି ଖାଇସାରିଲିଣି, ବହୁତ ବଢ଼ିଆ ଲାଗୁଛି।